ହାଏ ସାଙ୍ଗମାନେ, ମୁଁ ରଶ୍ମି। ଆଜି ଆସିଛି ପୁଣି ଏକ ପିଲାଦିନର ସ୍ମୃତିକୁ ନେଇ। ଫଗୁଣର ଋତୁ ନେଇ ଋତୁରାଜା ବସନ୍ତର ଆଗମନରେ ମନ ଭିତରେ ମୃଦୁମଳୟର ପବନ ବହିବାକୁ ଲାଗିଲାଣି। ଫଗୁଣର ଫଗୁରେ ରଙ୍ଗେଇ ହେବା ପାଇଁ ମନଟା କାହିଁ କେତେ ଦିନରୁ ଚାହିଁ ବସିଛି। ତା ସାଙ୍ଗକୁ ଏଇ ଫଗୁଣରେ ଦୋଳଯାତ୍ରାଟି ଆସି ମନକୁ ଆହୁରି ପବିତ୍ର କରିଦିଏ। ପୁଣି ରଙ୍ଗର ପର୍ବ ହୋଲି। ସତେ ଯେମିତି ଏଇ ଧଳା ଧଳା ମେଘମାଳାକୁ ସାତ ରଙ୍ଗରେ ରଙ୍ଗେଇ ଦେବେ ବୋଲି ଜିଦ୍ଦି ଧରି ବସିଲେଣି। ହୋଲି ହେଉଛି ହିନ୍ଦୁମାନଙ୍କର ଏକ ପ୍ରସିଦ୍ଧ ଲୋକପ୍ରିୟ ପର୍ବ। ଏହି ଦିନ ଭଗବାନ ବିଷ୍ଣୁ ନିଜର ମହାନ ଭକ୍ତ ପ୍ରହ୍ଲାଦକୁ ରାକ୍ଷସୀ ହୋଲିକା ନିକଟରୁ ବଞ୍ଚାଇଥିଲେ, ଯାହାକି ଧର୍ମ ଉପରେ ଅଧର୍ମର ବିନାଶ ଆଉ ପାପ ଉପରେ ପୁଣ୍ୟର ପ୍ରକାଶ ବୋଲି ଚେତେଇ ଦିଏ। ତେଣୁ ସେହି ଦିନଟିକୁ ମନେ ରଖିବା ପାଇଁ ଆମେ ଏଇ ହୋଲି ପର୍ବଟି ପାଳନ କରିଥାଉ। ପିଲାଦିନର ହୋଲିଟି ଭାରି ନିଆରା। ନା ସେତେବେଳେ ବୟସର ରଙ୍ଗ ଲାଗିଥାଏ, ନା ପ୍ରେମର ରଙ୍ଗ। ଏଇ ଦୁଷ୍ଟାମିର ରଙ୍ଗ ସହ ହୋଲିର ରଙ୍ଗକୁ ମିଶାଇ ଦେଲେ ଜୀବନଟା ଆହୁରି ରଙ୍ଗୀନ ହେଇଯାଏ। ସେଦିନର ହୋଲିରେ ବୋଉ ହାତର ମାଡ଼କୁ ଖାତିରି ନକରି କାହିଁ କେତେ ଦିନର ପୁରୁଣା ପୋଷାକକୁ ଖୋଜିବାକୁ ଲାଗିପଡ଼ୁ। ବୋଉର ଆକଟ, ରଙ୍ଗ ଖେଳି ଯିବ ଯଦି ପୁରୁଣା ପୋଷାକ ପିନ୍ଧିକି ଯାଅ। ବାସ୍, ଏତିକି ପରେ ଖୋଜାଖୋଜି କରି କିଛି ପୁରୁଣା ପୋଷାକ ମିଳିଯାଇଥାଏ। ତାକୁ ପିନ୍ଧି ହାତରେ ପିଚିକାରିଟିଏ ଧରି ଚାଲିଯାଉ ରଙ୍ଗ ଖେଳିବାକୁ। ସେତେବେଳେ ତ ଏବେ ଭଳି ବିଭିନ୍ନ ରକମର ରଙ୍ଗ ନଥିଲା। ଆମର ନାମୀ ଦାମୀ ରଙ୍ଗ କହିଲେ ଭଜା ହାଣ୍ଡିର କଳା ସହ ଜଡ଼ା ତେଲ, ପୁଣି ତା ସାଙ୍ଗକୁ ଅଳତାରେ ହାତ ନାଲି ନାଲି କରି ଦେହ ଆଉ ମୁହଁ କଳା ଆଉ ନାଲିରେ ବୋଳି ହେଲା ପରେ ମୁହଁଟିକୁ ଆଉ କେହି ଚିହ୍ନି ପାରନ୍ତିନି। ହୋଲି ଖେଳ ସାରି ଘରକୁ ଫେରିଲା ପରେ ବୋଉ ଯେତେବେଳେ ଆମକୁ ଦେଖେ, ଡେଣାଟିକୁ ଭିଡ଼ି ନେଇ ଗୋଟେ ନିଶ୍ୱାସରେ ଦୁମ୍ ଦୁମ୍ କରି ଦୁଇ ଚାରିଟା ପିଠିରେ ଥୋଇଦିଏ। ଭେଁ ଭେଁ ରଡ଼ିରେ କମ୍ପୁଥାଏ ଘରଟି। ପୁଣି ଭିଡ଼ି ନେଇ କାଚିକି ବସେଇ ଦିଏ କୁଣ୍ଡମୂଳରେ। ମୁଣ୍ଡା ସାବୁନରେ ଯେତିକି ଘଷିକି ସଫା କରୁଥାଏ, ସେତିକି ତା ମୁହଁରୁ ଗାଳି ବରସୁଥାଏ। ଆଉ ଯଦି ଆମେ ଟିକେ ହଲଚଲ ହେଲୁ, ପୁଣି ଦୁଇ ଚାରିଟା ପାହାର ଥୋଇଦିଏ ପିଠିରେ। ଯାହା ବି ହେଉ, ପୁଣି ହାଲକା ଫୁଲକା ରଙ୍ଗ ରହିଯାଏ ମୁହଁରେ ଆଉ ହାତରେ। ସେଇ ରଙ୍ଗ ହାତକୁ ନେଇ ପରଦିନ ସ୍କୁଲରେ ସାଙ୍ଗମାନଙ୍କୁ ପରସ୍ପର ଦେଖେଇ ହେଇ କହୁଥାଉ, ଏଇ ଦେଖ, ମୁଁ କେତେ ହୋଲି ଖେଳିଛି। ସତରେ କାଲିର ସେ ପିଲାଦିନ ହୋଲିଠାରୁ ଆଜିର ଏ ହୋଲିଟା ବୟସ ସହିତ ଫିକା ଫିକା ପଡ଼ିବାରେ ଲାଗିଛି। ନା ଆଉ ସେ ପିଲାଦିନର ସାଙ୍ଗସାଥି ଅଛନ୍ତି, ନା ଆଉ ବୋଉକୁ ଡରି ଡରି ହୋଲି ଖେଳ ହେଉଛି, ନା ପୁଣି ହୋଲି ଖେଳି ସାରିବା ପରେ ବୋଉଠୁ ଆଉ ମାଡ଼ ଗାଳି ଖାଇବାକୁ ପଡ଼ୁଛି। ଏବେ ହୋଲି ଖେଳିବାକୁ ଗଲେ ବୋଉର ଆଉ ସେ ଆକଟ ନାହିଁ। ଆଜିର ଏ ଜୀବନ ଯୁଦ୍ଧରେ ପରିସ୍ଥିତିର ଚାପ ଏତେ ବଢ଼ିଯାଇଛି ଯେ ଇଚ୍ଛା ଥାଇ ମଧ୍ୟ ହୋଲି ଖେଳିବାକୁ ଇଚ୍ଛା ହେଉନି। ମୋ ପରି କ'ଣ ଆପଣମାନେ ବି ପିଲାଦିନର ସ୍ମୃତିକି ମନେ ପକାଉଛନ୍ତି କି? ରହୁଛି, ଜୟ ଜଗନ୍ନାଥ।